ରାମଚନ୍ଦ୍ର କି ଜୟ। କୃଷ୍ଣ ଏବଂ କାଳୀ ଉଭୟଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ। ତେଣୁ ଆମକୁ ଧରିବାକୁ ପଡ଼ିବ ଯେ ଯେ କାଳୀ ସେ କୃଷ୍ଣ, ଯେ କୃଷ୍ଣ ସେ କାଳୀ। ତେଣୁ ଜଗନ୍ନାଥ ହିଁ କାଳୀ। ଆପଣ ଦେଖିବେ ଜଗନ୍ନାଥଙ୍କ ନାକରେ ଗୋଟେ ବସଣୀ ଅଛି। କୌଣସି ପୁରୁଷ ଲୋକ ବସଣୀ ପିନ୍ଧେ ନାହିଁ। ତେଣୁ ତନ୍ତ୍ରଗ୍ରନ୍ଥରେ କୁହାହେଇଛି ଯେ ବଳଭଦ୍ର ଉଗ୍ରତାରା, ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଚଳେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ବା କୃଷ୍ଣ ସେ କାଳୀ। ତନ୍ତ୍ରାଚାରରେ ଜଗନ୍ନାଥଙ୍କୁ କାଳୀ ବୋଲି, ଦକ୍ଷିଣ କାଳିକା ବୋଲି କୁହାଯାଇଛି। ଏ ସମ୍ବନ୍ଧରେ ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ଆପଣଙ୍କୁ କହୁଛି। ଗୋଟେ ବ୍ରାହ୍ମଣ ସେ ରଜାଙ୍କ ପାଖକୁ ଆସିଥିଲା, ବଡ଼ ଦୁଃଖରେ ଅଛି। ରଜା କହିଲା, ଆଚ୍ଛା ମୋର କାଳୀ ପୂଜା ହେବେ, ତମେ କାଳୀ ପୂଜା କରିବା, କାଳୀ ତମର ଇଷ୍ଟ ତ, କାଳୀ ପୂଜା କରିପାରିବ ତ? ବ୍ରାହ୍ମଣ ଅସୁବିଧାରେ ପଡ଼ିଛି, କହିଲା ହଁ ଆଜ୍ଞା ମୁଁ କରିବି, କାଳୀଙ୍କ ପୂଜା କରିବି। ବ୍ରାହ୍ମଣ ଲୋକ କାଳୀ ପୂଜା କରିବ। ଏମିତି କାଳୀ ପୂଜା କରିବାରେ କିଛି ଦିନ ଯିବା ଭିତରେ କିଛି ଲୋକ ଆସିକି ରାଜାଙ୍କୁ କହିଲେ ସିକ୍ରେଟଲି, କହିଲେ ଆଜ୍ଞା ସିଏ କାଳୀ ପୂଜକ ନୁହଁ। ନା ଆଉ? ନା ଆଜ୍ଞା ସେ ବୈଷ୍ଣବ ଲୋକ, ସେ ଘରେ ବିଷ୍ଣୁ ପୂଜା କରୁଛି। ନା ମୋତେ କହିଲେ କାଳୀ ପୂଜକ, ଆଜ୍ଞା କହିଲେ ଆପଣଙ୍କୁ। ରଜା କହିଲେ ଆମେ ଦେଖିବୁ। ଠିକ୍ ଅଛି। ରାତିରେ ଦିନେ ପୂଜକ ତା ଘରେ ଅଛି, ରାଜା ଯାଇକି ତା କବାଟ ଖଡ଼ଖଡ଼ କଲେ। ସେ ସେଇଠୁ ଦେଖିଲାକୁ ରଜା କହିଲେ, ଏ କବାଟ ଖୋଲ, ଆମେ ଛାମୁ ଆସିଛୁ। ସେ ସେଠୁ ହଡ଼ବଡ଼େଇ ଗଲା, କାରଣ ଘରେ କୃଷ୍ଣଙ୍କ ମୂର୍ତ୍ତି ଥୁଆ ହେଇଛି, କୃଷ୍ଣଙ୍କ ଫଟୋ ଥୁଆ ହେଇଛି। ତେଣୁ କ'ଣ କରିବା, ଆଉ ରଜା ଡାକୁଛନ୍ତି, ଖୋଲିଦେଲା। ରଜା ଆସିଲେ ଘରକୁ, ଦେଖିଲେ ଠାକୁରଙ୍କୁ ଏବଂ ଗଲେ। ଯିବାରୁ ତାଙ୍କ ସହିତ ଯେଉଁ ଲୋକମାନେ ଆସିଥିଲେ ରଜାଙ୍କୁ କହିଲେ ଆଜ୍ଞା ଦେଖିଲେ ଟି ଆମେ ଆପଣଙ୍କୁ କ'ଣ କହୁଥିଲୁ, ସିଏ ବୈଷ୍ଣବ ଲୋକ। ନା ହଁ, ଆମେ ତ ଦେଖିଲୁ ଯେ ସେ ତ କାଳୀ ଠିଆ ହେଇଛନ୍ତି, ସେ କାଳୀଙ୍କର ଫଟୋ ଦେଖାହେଇଛି। ଅର୍ଥାତ୍ କୃଷ୍ଣ ଭକ୍ତକୁ ରକ୍ଷା କରିବା ପାଇଁ କାଳୀ ହେଇଗଲେ। ସିଆବର ରାମଚନ୍ଦ୍ର କି।